ବର୍ତ୍ତମାନ ଏବେ ଆପଣ ଦେଖନ୍ତୁ, ଇଏ ହେଉଛି ଆମେ ୟାକୁ ସେଉକୁ ପୁରା ଛୋଟ ଛୋଟ କରି କାଟି ନେଇଛୁ। ତାପରେ ଏଇଠି ଆମର କଦଳୀକୁ କାଟି ନେଇଛୁ। ତାପରେ ଏଇଠି ଦେଖନ୍ତୁ, କାଜୁକୁ ମୁଁ କିଛି କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ଚିନି କଦଳୀ ୟାକୁ ମୁଁ ପକେଇ ଦେଇଛି। ଏଠି ଆମର ଚାଉଳ ଯୋଉଟା ବତୁରା ହେଇଥିଲା, ଏଇଟା ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରିକି ଅଧା ଗ୍ରାଇଣ୍ଡିଙ୍ଗ କରିବି ୟାକୁ, ଆଉ ବେଶୀ ଗ୍ରାଇଣ୍ଡିଙ୍ଗ କରିବିନି, ଅଧା ଗ୍ରାଇଣ୍ଡିଙ୍ଗ କରି ରଖାଯାଇଛି। ଆଉ ଏଇଥିରେ ବର୍ତ୍ତମାନ ଏବେ ମୁଁ ଗୋଲମରିଚ ଆଉ ଆମର ଗୁଜୁରାତି, ଚିନି ଟିକେ ପକେଇ ତାକୁ ମୁଁ ପୁରା ଭଲ ଭାବରେ ଛେଚି ଦେଇଛି। ଆଉ ବର୍ତ୍ତମାନ ଏବେ ଏଇଟା ହେଉଛି କ୍ଷୀର। ଆମେ କ୍ଷୀର ସହିତ ୟାକୁ କରିବା ମକର ଚାଉଳ ପ୍ରସ୍ତୁତି। ଆପଣ ଦେଖନ୍ତୁ, ଚିନି ଆଉ କଦଳୀକୁ ଏଠି ଆପଣ ଭଲ ଭାବରେ ୟାକୁ ଚକଟିକି ଗୋଳେଇ ଦେବେ। ହଁ, ସେଠି ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ଏଠି ମୁଁ କଦଳୀକୁ ପୁରା କଦଳୀ ଆଉ ଚିନିକୁ ଗୋଳେଇ ଦେଇଛି। ଏଠି ମୁଁ ଯୋଉଟା ରଖିଥିଲି ଏଥିରେ, ଏଟାକୁ ମୁଁ ଏବେ ପକେଇଦେବି। ପକେଇ ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆରେ, ଏଇଟା ହେଇଛି ନା। ଆଉ ବର୍ତ୍ତମାନ ଏବେ ମୁଁ ଏଠି ଚାଉଳ ଯୋଉ ବଟା ହେଇଥିଲା, ଏଇ ଚାଉଳକୁ ବର୍ତ୍ତମାନ ଏବେ ଆମେ ପକେଇଦେବା। ବର୍ତ୍ତମାନ ଏବେ ଆପଣ ଯଦି ଚାହିଁବେ ବି ଅଧିକ କ୍ଷୀର ପକେଇ ପାରିବେ, ବଟ୍ ମୁଁ ଅଳ୍ପ କ୍ଷୀର ପକାଉଛି, କାହିଁକିନା ବହୁତ ଅଧିକ ହେଇଯିବ। ତ ଆମେ ଖାଇବା ପାଇଁ ବି ଏତେ ଲୋକ ନାହାନ୍ତି ଆମର। ହେଲା, ଏତିକି ଥାଉ ନା। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଗୋଳେଇ ସାରିଛି। ଏଠି ଯୋଉ କଟା ହେଇଥିଲା ଆମର କଦଳୀ, ସେଉ ଆଉ କାଜୁ, ତାକୁ ମୁଁ ଏଠି ପକେଇଦେବି। ପକେଇକି ଭଲ ଭାବରେ ଗୋଳେଇ ଦେବି। ଯାଇଥିଲି ମାର୍କେଟ ଆଣିବା ପାଇଁ ବହୁ ଜିନିଷ, ବଟ୍ ଆଜି କିଛି ମିଳିଲାନି। ଯାହା ମିଳିଲା ଧରିକି ପଳେଇ ଆସିଲି। ତ ଏତିକିରେ ଦେଖନ୍ତୁ, ଆମର ଆଜି ଏଇଠି ବର୍ତ୍ତମାନ ରେଡ଼ି। ଏବେ ମକର ଚାଉଳ ରେଡ଼ି ହେଇଗଲା, ବାସ୍ ରେଡ଼ି ହେଇଗଲା। ଆକୁ ଆମେ ଠାକୁରଙ୍କୁ ଆଉ ଟିକେ ପରେ ପୂଜା କରିବା। ମୁଁ ଆକ୍ଚୁଆଲି ନଡ଼ିଆ ଏଠି ପକେଇବାକୁ ଭୁଲି ଯାଇଥିଲି। ଅଲରେଡ଼ି ପୂଜା ସରିଲାଣି ଠାକୁରଙ୍କୁ, କିନ୍ତୁ ଲାଷ୍ଟକୁ ନଡ଼ିଆଟା ଭୋଗ କରିବି ଠାକୁରଙ୍କୁ। ବର୍ତ୍ତମାନ ଏବେ ମୁଁ ଏଥିରେ ନଡ଼ିଆ ପକାଉଛି। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆ ଏଠି ପକେଇକି ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି।